ଆସୁଛି ନୂଆଖାଇ। ଦିନ କେଇଟା ପରେ ଗଣପର୍ବକୁ ପାଳନ କରିବ ପଶ୍ଚିମ ଓଡ଼ିଶା। ଏଥିପାଇଁ ଗାଁ ଗାଁରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କରୋନା କଟକଣା ଭିତରେ ପର୍ବ ପାଳିବାକୁ ସମସ୍ତେ ପ୍ରସ୍ତୁତ। ଆଉ ଏହି ନୂଆଖାଇ ପ୍ରସ୍ତୁତିକୁ ନେଇ ଦେଖନ୍ତୁ ସୁନ୍ଦରଗଡ଼ରୁ ଏହି ରିପୋର୍ଟ।
କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିବା ପାଇଁ ହାତରେ ଆଉ ମାତ୍ର ଦିନ 3ଟା ଅଛି। ତାରି ଭିତରେ ସାରିବାକୁ ପଡ଼ିବ ସବୁ ପ୍ରସ୍ତୁତି। ଘର ଲିପାପୋଛା, ସଫାସୁତୁରା ସାଙ୍ଗକୁ କୁଲା ଡାଲା ଧୁଆ ମଜା ସବୁକିଛି। ଏଥିପାଇଁ ପଶ୍ଚିମ ଓଡ଼ିଶାର ଘରଣୀମାନଙ୍କ ହାତକୁ ଆଉ ତର ନାହିଁ। ସୁନ୍ଦରଗଡ଼ରେ କେହି କେହି ନାଲି ମାଟିକୁ ଚକଟି କାନ୍ଥ ଲିପି ପକାଉଛନ୍ତି ତ ଆଉ କିଏ ଝୋଟି ପକାଇବାରେ ବ୍ୟସ୍ତ।
ଆମର ପଶ୍ଚିମ ଓଡ଼ିଶାର ଏଇଟା ମେନ୍ ପର୍ବ, ଗଣପର୍ବ। ଆଉ ମା ସମଲେଶ୍ୱରୀ ସମ୍ବଲପୁର ଖାଆନ୍ତି ନୂଆ, ତାଙ୍କ ସାଙ୍ଗରେ ଟୋଟାଲ ପଶ୍ଚିମ ଓଡ଼ିଶା ନୂଆ ଖାଆନ୍ତି। ସବୁ ପରିବାର ଏକଠା ହୁଅନ୍ତି। ଏଇଟା ପରିବାର ଏକଠା ହେବାର ଗୋଟେ ମୂଳ ଲକ୍ଷ୍ୟ ବି। ଘରେ ସଫାସୁତୁରା ତ ଘର ହୁଏ, କିଏ କିଏ ଚୂନ ବି ଧୋଳାନ୍ତି। ପ୍ରାୟ ଆମର ତ ଆଦିବାସୀ ଇଏ ଭଉଣୀମାନେ ପ୍ରାୟ ତାଙ୍କ ଲିପାପୋଛା ଚାଲେ, ମାଟି ବି ଘରେ ଛବାଛବି କରନ୍ତି।
ଏଇ ଦିନ ସମସ୍ତେ ମିଶିକିରି ଆମେ ଘରେ ପିଠାପଣା କରିକିରି ସମସ୍ତେ ମିଶିକିରି ଖାଇସୁଁ, ଆଉ ପରା ଘରା ସମସ୍ତକେ ବାଣ୍ଟିକିରି ସମସ୍ତଙ୍କର ଘରକେ ବଡ଼ମାନକେ ଜୁହାର ଜୁହାର କରିକିରି ସମସ୍ତେ ଆମର ଏଇଟା ଗୋଟେ ଏକତା କରିକିରି, ଆଉ ଏଇଟା ଆମର ଯାହାର ଭିତରେ ଯେତେ ରାଗ ରିସ୍ ଥାଉ ଯାହା ଥାଉ, ଏଇ ଦିନ ଆମେ ସମସ୍ତେ ଏକ ହେଇକିରି ପର୍ବଟା ଆମେ ପାଳନ କରସୁଁ।
ପଶ୍ଚିମ ଓଡ଼ିଶାରେ ପତ୍ରରେ ନୂଆ ଖାଇଥାନ୍ତି ସମସ୍ତେ। ଏଥିପାଇଁ ଜଙ୍ଗଲରୁ କୁରେଇ ପତ୍ର ସଂଗ୍ରହ କରାଯାଇଛି। ସେଇ କୁରେଇ ପତ୍ରକୁ କାଠିରେ ଫୁଟେଇ ଦନା ଖଲି ପ୍ରସ୍ତୁତ କରୁଛନ୍ତି ସୁନ୍ଦରଗଡ଼ର ମହିଳାମାନେ। ଏହି ଖଲିରେ ଇଷ୍ଟଦେବୀଙ୍କୁ ନବାନ ଲାଗି କରିବା ପରେ ନୂଆ ଖାଇବେ ପୁରା ପରିବାର।
ଘରଦ୍ୱାର ସବୁ ସଫାସୁତର କରି ଘଷି ଲିପିକିରି ଛାବିକିରି ଛୁଇଁ ଘଷିକି ସବୁ ଠିକ୍ ଠାକ୍ କରିଛୁଁ। ଆଉ ନୂଆ ଧାନ ଆନସୁଁ, ପିଠାପଣା କରି ତାକେ କରିକିରି ପୂଜା ପାଠ କରସୁଁ, ଚକେଲ ପିଠା କରସୁଁ, ତାର୍ ପରେ ସେ ଭୋଗ ଲଗାସୁଁ। ଆଉ ସେ ଘର ଯାକ ଉଷୁନା ଖାଇକିରି କ୍ଷୀରି ପୁରୀ କରିକିରି ଖାନା ପିନା କରସୁଁ।
ନୂଆଖାଇ ପାଇଁ ଘରଠୁ ଦୂରରେ ଥିବା ସଦସ୍ୟ ଘରକୁ ଆସିବେ ଆଉ ଘରେ ହସ ଖୁସିର ଆସର ଜମିବ। ଏହି ଆଶାରେ ଏବେଠୁ ଚଳଚଞ୍ଚଳ ଗାଁରୁ ସହର। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।